ପାଣି ମୁନ୍ଦାଏ ପାଇଁ ନାନା ସଂଘର୍ଷ, ଚୁଆ ପାଣିରେ ବିତୁଛି ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ମାଲଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ଇନ୍ଦୁପୁର ହୁଡ଼ି ସାହି ୟେସଲ ବସ୍ତିରେ ପାନୀୟ ଜଳର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। ଆଖପାଖ ଖଣ୍ଡମଣ୍ଡଳରେ କୂପ, ନଳକୂପର ଚିହ୍ନ ବର୍ଣ୍ଣ ନାହିଁ। ପାନୀୟ ଜଳ ପାଇଁ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ପାଣି ମୁନ୍ଦାଏ ପାଇଁ ପ୍ରତିଦିନ 2 କିଲୋମିଟର ଚାଲି ଚାଲି ଯାଇ ଯେଉଁ ଜଳ ସଂଗ୍ରହ କରାଯାଏ, ତାହା ପୁଣି ପିଇବା ଯୋଗ୍ୟ। ଏହି ଅଞ୍ଚଳ ଖଣିଜ ସମ୍ପତ୍ତିରେ ଭରପୁର ଥିବା ସତ୍ତ୍ୱେ ଜଳଯୋଗାଣ ବ୍ୟବସ୍ଥା ସୁଧୁରିବାର ନାଁ ନେଉନି। ଖରା ବର୍ଷାରେ ପାଣି ଟୋପାଏ ପାଇଁ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂଷିତ ପାଣି ପିଇ ବସ୍ତି ଲୋକେ ଅନେକ ପେଟଜନିତ ରୋଗରେ ପୀଡ଼ିତ ହୋଇ ବସ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶକୁ ପ୍ରାଥମିକତା ଦେଇ ଆରମ୍ଭ ହୋଇଥିବା ଜନସଚେତନତା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ 25 ବର୍ଷ ଏବଂ ସ୍ଥାନୀୟ ବିଧାୟକଙ୍କ 10 ବର୍ଷ ଶାସନରେ ଏ ହେଉଛି ଗ୍ରାମାଞ୍ଚଳର ବିକାଶ। ସବୁ ପ୍ରଶାସନର ଦୃଷ୍ଟିକୁ ଆସିଥିବା ସତ୍ତ୍ୱେ ଜଳସେଚନ ବିଭାଗରେ ଚେତା ପଶୁନାହିଁ ନା ବିଭାଗୀୟ ଅଧିକାରୀ ନାହାନ୍ତି, ତାକୁ ନେଇ ସାଧାରଣରେ ଆଲୋଚନା ହେଉଛି।
ଶୁକୁରମୁନି ମୁଣ୍ଡା।
କଣ ହେଇଛି? ପାଣି ଡେକ୍ଚି ମୁଣ୍ଡରେ ଆଜି ମୁଣ୍ଡେଇଛ, କୋଉଠୁ କଣ ହେଇଛି?
ଆଉ ଆମର ଆଉ ନଦୀରୁ ନାଇଁ ଆଣିଲେ ଆଉ କେଠୁ ଖାଇମୁ ଆଉ ପାଣି?
କେତେ ଦୂରିଆ ଆଣୁଛ ପାଣି?
ଅଛି ନି ଆଉ।
କେତେ ଦୂରିଆ?
ଦୁଇ।
ନା।
ଟେମ୍ପଲ ମୁଣ୍ଡା।
କଣ ହେଇଛି ତମର ଅସୁବିଧା?
ପାଣି ନାଳରୁ ପାଣି ଆଣୁଛେ, ଏତେ ଗେନ୍ଦଳ ଅଛି, ପାଣି ଖାଚଡ଼ାନି ଅଛି, ସେଟା ପିଇକରି ଆମେ କାଶ ଧରିଛେ, ବେମାର ବି ବାହାରୁଛି। 1 କିଲୋମିଟର ଅଛି ପାଣି, ସିଆଡ଼େ ହାତୀ ବି ବାହାରୁଛି। ସକାଳେ ଯିବାର ଲାଗି ବି ଡର ଲାଗୁଛି, ପାଣି ବି ଆଣି ପାରୁଛି ନା। ସରକାର କହୁଥିଲେ ଯେ ନାଇଁ ବନେଇନା।
ଜଣେଇଥିଲ ନା କାହାକୁ?
ସରକାର କେ ଜଣେଇଥିଲୁ, ସରପଞ୍ଚ ବି ଜଣେଇଥିଲୁ।
ସରପଞ୍ଚ କି କହିଲା? ନାଇଁ କଲା?
ନାଇଁ କରିଲା।
ହେଇ ଇଏ ନଦୀରୁ, ନଦୀ ବୋଲି ହେଇ ଇଏ ନାଳରୁ ଆଣୁଛୁ ଆମେ। ବହୁତ କାଚଡ଼ା ପାଣି ଖାଉଛୁ, କାଚଡ଼ା ପାଣି ଆଣୁଛୁ ବହୁତ ଦୂରିଆ ଯେ ଜଙ୍ଗଲରେ ହାତୀ ବି ବାହାରୁଛନ୍, ଭାଲୁ ବି ବାହାରୁଛନ୍। ବଡ଼େ ଅସୁବିଧାରେ ଆମେ ପାଣି ଆଣୁଛୁ।
ସରକାରଙ୍କୁ କି କହିବ?
କାଚଡ଼ା ପାଣି ଆଣିକରି ଆମର ଛୁଆ ପିଲା ବେମାର ବାହାରୁଛି।
ଭୋଟ ପାଇଁ ଇଲେକ୍ସନ କରିବା ପାଇଁ ସେ ଏଟିନି ପାସ୍ ଆସିନାହିଁ, ଆଉ କିଛି କାମ କରି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।